କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଇବାକୁ ଯାଉଛି ପିଆଜି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି 3ଟି ବଡ଼ ବଡ଼ ସାଇଜ୍ର ପିଆଜ। ତାକୁ ଏପରି ଭାବରେ ସରୁ ସରୁ ଭାବରେ କାଟିକି ତା'ର ପାଖୁଡ଼ା ଗୁଡ଼ିକ ମୁଁ ଖୋଲି ନେଇଛି। ଆଉ ଦରକାର ଲୁଣ, କଲର୍ ପାଇଁ ହଳଦୀ ଗୁଣ୍ଡ, ଭଜା ଜିରା ଗୁଣ୍ଡ, କଞ୍ଚା ଲଙ୍କା କଟା, ବେସନ, ଛାଣିବା ପାଇଁ ତେଲ ଆଉ ପାଣି। ଆମ କଢ଼େଇଟି ଗରମ ହେଇଗଲାଣି, ଏବେ ତେଲଟିକୁ ଦେଇଦେବା ଗରମ ହେବା ପାଇଁ। ଏବେ ଆମେ ପିଆଜରେ 6ରୁ 7 ଚାମଚ ବେସନ ଦେଇଦେବା ବ୍ୟାଟରଟି ପ୍ରସ୍ତୁତ କରିବା ପାଇଁ। ଏବେ ଦେଇଦେବା କଞ୍ଚା ଲଙ୍କା କଟା। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ କଲର୍ ଆସିବା ପାଇଁ ସାମାନ୍ୟ, ଏବଂ 1 ଚାମଚ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ଏବେ ତାକୁ ବିନା ପାଣିରେ ଟିକେ ପ୍ରଥମେ ଚକଟି ଦେବେ, ଯେହେତୁ ପିଆଜରେ ପାଣି ଥାଏ। ତାପରେ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଏପରି ଭାବରେ ବ୍ୟାଟରଟିକୁ ପ୍ରସ୍ତୁତ କରିଦେବେ, ଯେପରି ମୁଁ ପ୍ରସ୍ତୁତ କରିଛି। ଏବଂ ହାତରେ ଏପରି ଗୋଲ ଗୋଲ କରିକି ଦେଖିବେ, ଯେମିତି ଗୋଲ ଗୋଲ ହେଇ ଆସୁଥିବ। ଏବେ ଆମର ତେଲଟି ଗରମ ହେଇ ଆସିଲାଣି। ଏବେ ଆମେ ଟିକେ ଚେକ୍ କରିଦେବା ତେଲଟି କେତେ ଗରମ ହେଇଛି। ଦେଖନ୍ତୁ, ତେଲଟି ଆମର ଗରମ ହେଇ ଆସିଲାଣି। ଏବେ ଆମେ ଛାଣିବା। ଏମିତି ବଡ଼ ବଡ଼ କରିକି ଗୋଲ ଗୋଲ କରିକି ତାକୁ ପକେଇକି ଛାଣିଦେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଆପଣ ଧନିଆ ପତ୍ର ମଧ୍ୟ ଦେଇପାରନ୍ତି। ଏପରି ଭାବରେ ଓଲଟ ପାଲଟ କରିଦେବେ। ହାଲକା ରେଡ଼୍ କଲର୍ ଆସିଲେ ଏବେ ତାକୁ ଆମେ ଛାଣିଦେବା। ଏବେ ଆମେ ଗୋଟିଏ ଯେଉଁଥିରେ ଆମେ ରୁଟି ବନାଇ ସେଇ କାଠକୁ ମୁଁ ୟୁଜ୍ କରିଛି, ସେଥିରେ ଏବେ ତେଲ ଦେଇଦେଲେ ଏବଂ ଏପରି ଭାବରେ ଗୋଟେ ତାଟିଆ ନେବେ ଯାହାର ପଛଟି ପ୍ଲେନ୍ ହେଇଥିବ। ଏବେ ସେ ପିଆଜ ପକୁଡ଼ିଟିକୁ ଦେଇକି ଆମେ ପ୍ରେସ୍ କରିଦେବା ପିଆଜି ବନେଇବା ପାଇଁ। ଏପରି ଭାବରେ ହାଲକା ହାତରେ ପ୍ରେସ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଆମର। ଏହିପରି ଭାବରେ ସବୁତକ କରିନେବା। ମୋର 3ଟି ବଡ଼ ବଡ଼ ସାଇଜ୍ର ପିଆଜରେ 8ରୁ 10ଟି ପିଆଜି ହେବ। ଦେଖନ୍ତୁ, ଏହିପରି ଭାବରେ ସବୁତକ ମୁଁ କରିନେଇଛି। ଏବେ ଆମେ ତାକୁ ଡିପ୍ ଫ୍ରାଏ କରିଦେବା। ଏବେ ତାକୁ ଆମେ ଛାଣିବା। ଦେଖନ୍ତୁ, ତାକୁ ଭଲ ଭାବରେ ଓଲଟେଇ ଦେବା ଏବଂ ତାକୁ ପୁରା red colour, deep red colour ଆସିବା ପର୍ଯ୍ୟନ୍ତ ଛାଣିବା, ଯେପରି ପିଆଜିର କଲର୍ ଆସିଥାଏ। ସେହିପରି ଭାବରେ ସବୁତକ ଛାଣିଦେବା। ଦେଖନ୍ତୁ, ମୋର ସବୁତକ ପିଆଜି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କ୍ରିସ୍ପି ମଧ୍ୟ ହେଇଛି। ଆପଣ ଦେଖିକି ଜାଣିପାରୁଥିବେ। ତାକୁ ତ ଏପରି ଭାବରେ ସନ୍ଧ୍ୟାବେଳେ ଚା ସହିତ ସ୍ନାକ୍ସ ଆଇଟମ୍ ଭାବରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏବଂ ମୁଢ଼ି ମଧ୍ୟ ଦେଇକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ମୋର ରେସିପିଟି କିପରି ଲାଗିଲା ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ।